ଚିଟ୍ଫଣ୍ଡ ଠକେଇର ଗିରଫ ହୋଇଥିବା ବିଶାଖାପାଟଣାର ପୂର୍ବତନ ବିଧାୟକଙ୍କ ଫିଲ୍ମ ଲିଙ୍କ। ଭାଇଜାକ୍ର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ ତେଲୁଗୁ ଫିଲ୍ମରେ ଲଗାଇଛନ୍ତି ଟଙ୍କା। କୋଟି କୋଟି ଟଙ୍କା ଗ୍ରାହକଙ୍କଠାରୁ ଠକି ତିଆରି କରୁଥିଲେ ଫିଲ୍ମ। ଏନେଇ ଇଓଡବ୍ଲ୍ୟୁ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏମ୍ଭି ପ୍ରସାଦ ଟଲିଉଡର ଜଣେ ନାମୀଦାମୀ ପ୍ରଡ୍ୟୁସର ଥିଲେ। ଚିଟ୍ଫଣ୍ଡ ବାବଦକୁ କୋଟି କୋଟି ଟଙ୍କା ଲୁଟି ଫିଲ୍ମ ଜଗତରେ ଇନଭେଷ୍ଟ କରିଥିଲେ ପ୍ରସାଦ। ବଡ଼ ବଡ଼ ବ୍ୟାନରରେ ମୁଭି ତିଆରି କରି ଟଙ୍କା ବିନିଯୋଗ କରିଥିଲେ। ଲୋକେ ହନ୍ତସନ୍ତ ହେଲେ ନେତା କରୁଥିଲେ ପରଧନରେ ମୌଜ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗୋଟିଏ ପରେ ଗୋଟିଏ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୂର୍ବତନ ବିଧାୟକଙ୍କର ମୁଭି ଲିଙ୍କ ଥିଲା, ସେ ପଇସା ଲୋକଙ୍କଠାରୁ ଠକି ଫିଲ୍ମରେ ଲଗାଉଥିଲେ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେତିକି ଖବର ମିଳିଛି ଏବଂ ADG crime branch Sanjeev Panda ଯାହା ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ତାଙ୍କୁ ପଚରାଉଚରା କରାଯିବ, କାରଣ ସିଏ ଯେଉଁ କମ୍ପାନୀର MD ଥିଲେ ତାଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଥିଲେ ଏବଂ ଏ ଯେଉଁ ଚିଟଫଣ୍ଡ ଟଙ୍କା ସିଏ ଜଣେ କେବେ ହେଲେ ଏଭଳି କରିନଥିବେ, ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ କମ୍ପାନିଜ୍ ଅଛି, ସେମାନଙ୍କର ଇନଭଲଭମେଣ୍ଟ କ'ଣ ଅଛି। 1250 କୋଟି ଟଙ୍କା ସେ ଠକିଥିବା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରୁ ଯାହା ସୂଚନା ପାଇ ପୂର୍ବରୁ ମଧ୍ୟ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲା। ସିବିଆଇ ରେଡ୍ କଲାବେଳେ ପ୍ରାୟ 44,50,000 ଟଙ୍କାର କ୍ୟାସ୍ ମିଳିଥିଲା, ଅନେକ କାଗଜପତ୍ର ମିଳିଥିଲା, କିନ୍ତୁ ସେତେବେଳେ ସିବିଆଇ ତାଙ୍କୁ ଗିରଫ କରିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଯେଉଁ କଟକ ଭୁବନେଶ୍ୱରରେ କମ୍ପାନୀ କରି 2004ରୁ 2009 ପର୍ଯ୍ୟନ୍ତ ସେ ଯେଉଁ ଠକେଇ କରିଥିଲେ ଏବଂ ଅନେକ ଜାଗାରେ ତାଙ୍କର ଏବେ ବି ସମ୍ପତ୍ତି ରହିଛି, ଜାଗାବାଡ଼ି ରହିଛି, ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ ଯଦି କହିବା ଆପଣଙ୍କର ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଭଦ୍ରକ ଏବଂ ଯେଉଁ ଗଞ୍ଜାମ, ଏ ଜିଲ୍ଲାମାନଙ୍କରେ ତାଙ୍କର ସମ୍ପତ୍ତି ରହିଛି। ଫିଲ୍ମ କଥା ଯେଉଁ ଉଠୁଛି, ଅନେକ ତାମିଲ ଏବଂ ତେଲୁଗୁ ଫିଲ୍ମ ସେ ନିର୍ମାଣ କରିଛନ୍ତି, ଯେଉଁଥିରେ ନିଜେ ଏମ୍ ଭି ପ୍ରସାଦ ପ୍ରଡ୍ୟୁସର ଥିଲେ ଏବଂ କୋଟି କୋଟି ଟଙ୍କା ଫିଲ୍ମରେ ଲଗେଇଥିଲେ। ଏ ଯେଉଁ ଲୋକମାନେ ଟଙ୍କା ଯେଉଁ ଅଧିକ ମୁନାଫା ଦେଇ ଯେଉଁ ସେ ସ୍କିମ୍ କରିଥିଲେ, ସେ ସ୍କିମ୍ରେ ଅନେକ ଲୋକ ଟଙ୍କା ଦେଇଥିଲେ ଏବଂ ସେଇ ଟଙ୍କାକୁ ଏଭଳି ବିଧାୟକ, ଯେଉଁ ପୂର୍ବତନ ବିଧାୟକ, ତାକୁ ଖେଳୁଥିଲେ, ସେ ଟଙ୍କାରେ ଫିଲ୍ମ ତିଆରି କରୁଥିଲେ, ଅଏସ କରୁଥିଲେ ଏବଂ ଯାହାକୁ ବର୍ତ୍ତମାନ ଯିଏ ରହିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଠେଇ ଆଣିଛି ବିଜୟନଗରମରୁ। ଏବଂ କାଲି ଯେତେବେଳେ ତାଙ୍କୁ କୋର୍ଟରେ ସବମିଟ୍ କରାଯାଇଥିଲା ଏବଂ କୋର୍ଟରେ ପହଞ୍ଚିବା ପରେ ତାଙ୍କ ଓକିଲ ପକ୍ଷରୁ ସେ ପୂର୍ବରୁ ଓଡ଼ିଶାରୁ ଠକେଇ କରିଥିବା ସମସ୍ତ ଟଙ୍କା ଫେରସ୍ତ କରିଦେଇଛନ୍ତି ବୋଲି ସେ କହିଥିଲେ ଏବଂ ଅନେକ କିଛି ଲୋକଙ୍କୁ ମଧ୍ୟ ସେ ଡାକିକି ଆଣିଥିଲେ। ଜଣେ ଲୋକ ଆସିଥିଲା ଯିଏ ଜମାକାରୀ ଥିଲା, 11 ଲକ୍ଷ ଟଙ୍କା ସେ ଜମା କରିଥିଲା, ସେ ଟଙ୍କା ପାଇଯାଇଛି ବୋଲି ସେ କହିଥିଲା। ସିଏ ଥିଲା ପ୍ରଥମ ବ୍ୟକ୍ତି ଯିଏକି ଏ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା, ପ୍ରଥମ ବ୍ୟକ୍ତି। ଏବଂ ତାକୁ ବର୍ତ୍ତମାନ କୋର୍ଟ ଆସନ୍ତା 2 ଦିନ ଭିତରେ ତାଙ୍କର ଶୁଣାଣି କରିବେ ବୋଲି କହିଛନ୍ତି। ଆସନ୍ତାକାଲି ବୋଧେ ଶୁକ୍ରବାର ହେଇପାରେ କିମ୍ବା ଆସନ୍ତାକାଲି ଗୁରୁବାର ହେଇପାରେ। କୋର୍ଟଙ୍କ ନିଷ୍ପତ୍ତି କୋର୍ଟ ଜଣେଇବେ, ତାପରେ ଜଣାପଡ଼ିବ ଯେ ଯିଏ ରହିଛନ୍ତି ବିଧାୟକ ଏମ୍ ଭି ପ୍ରସାଦ ଜେଲକୁ ଯିବେ ନା ନାହିଁ, ତାକୁ ଜାମିନ ମିଳିବ। ଯଦି ଜାମିନ ମିଳିବ ବି ଯେଉଁ ଆବେଦନ କରିବ ରିମାଣ୍ଡ, ସେ ରିମାଣ୍ଡ କେତେ ଦୂର ଫୁଲଫିଲ୍ ହେଉଛି, କେତେ ଦିନ କୋର୍ଟ ତାଙ୍କୁ ରିମାଣ୍ଡରେ ଛାଡ଼ୁଛନ୍ତି ଏବଂ ରିମାଣ୍ଡରେ ଆଣିବା ପରେ କ'ଣ କ'ଣ ତଥ୍ୟ ଓଗାଳୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯାହା ଜଣାପଡ଼ିଛି ଯେ ଅନେକ ସିନେମା, ଅନେକ ବଡ଼ ବଡ଼ ନାମୀ ଦାମୀ ହିରୋଇନ୍ ହିରୋଙ୍କୁ ନେଇ ସେ ସିନେମା ନିର୍ମାଣ କରିଛନ୍ତି ଏବଂ ଯେଉଁ ସିନେମାରେ ଲୋକମାନଙ୍କ ଯେଉଁ ଉପାର୍ଜିତ ଅର୍ଥ ସେଥିରେ ଲାଗିଛି ଏବଂ ସେ ଟଙ୍କାକୁ ସେ ଅଏସ କରିଛନ୍ତି। ମଧୁ,
ନିହାତି ଭାବରେ ତେଣୁ ମୋଟାମୋଟି କେତେ ଟଙ୍କା ସେ ଠକିଛନ୍ତି, ଓଡ଼ିଶାର କେଉଁ କେଉଁ ଅଞ୍ଚଳରୁ କେତେ ଲୋକଙ୍କୁ ଠକିଛନ୍ତି, ତାଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି ଚିଟ୍ଫଣ୍ଡ ସଂସ୍ଥାରେ, ରିମାଣ୍ଡରେ ଯେତେବେଳେ ତାଙ୍କୁ ଅଣାଯିବ, ଇଓଡବ୍ଲ୍ୟୁ ଯେତେବେଳେ ରିମାଣ୍ଡରେ ଆଣିବ ସେତେବେଳେ ଅନେକ ପ୍ରକାର ଖୁଲାସା ହେବ।